ହାଏ ଫ୍ରେଣ୍ଡସ୍, ଆପଣଙ୍କୁ ସ୍ୱାଗତ କରୁଛି ଷ୍ଟଡି ୱିଥ୍ ରିଙ୍କୁ ସାହୁ ଚ୍ୟାନେଲରେ। ଏ ଭିଡ଼ିଓରେ ଆମେ ପଞ୍ଚାୟତ ଏକ୍ଜିକ୍ୟୁଟିଭ୍ ଅଫିସର ବା PEO ଏବଂ ଜୁନିୟର ଏକ୍ଜିକ୍ୟୁଟିଭ୍ ଆସିଷ୍ଟାଣ୍ଟର ତାହାର ଡିଟେଲ୍ ସିଲାବସ୍ ବିଷୟରେ ଡିସ୍କସନ୍ କରିବା। କ'ଣ ତାହାର ଚେଞ୍ଜ ହୋଇକି ନ୍ୟୁ ସିଲାବସ୍ ଆସିଛି, ତାହା ବିଷୟରେ ଆମେ ଡିଟେଲ୍ ଡିସ୍କସନ୍ କରିବା। ଆପଣ ଯଦି ପ୍ରତିଦିନ କ୍ଲାସ୍ କରିବା ପାଇଁ ଚାହାନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତା ସହିତ ଆମ ଚ୍ୟାନେଲର ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ନାହିଁ, ତାହେଲେ ଡିସ୍କ୍ରିପ୍ସନ୍କୁ ଯାଇ ଆପଣ ଜଏନ୍ ମଧ୍ୟ ହୋଇପାରିବେ। ତେଣୁ ଆରମ୍ଭ କରିବା, ତାହାର ସିଲାବସ୍ ବିଷୟରେ ଡିଟେଲ୍ ଡିସ୍କସନ୍ କରିବା। ପ୍ରଥମେ ଗୋଟେ ରିଟେନ୍ ଏକ୍ଜାମ୍ ଟେଷ୍ଟ ହେବ। ଏଥିରେ 180ଟି କ୍ୱେଶ୍ଚନ୍ ଆସିବ, 180 ମାର୍କର। ଏଥିରେ ଯେଉଁମାନେ କ୍ୱାଲିଫାଏ କରିବେ, ଅଫଲାଇନ୍ ଏକ୍ଜାମ୍ ହେବ। ଏଥିରେ ଯେଉଁମାନେ କ୍ୱାଲିଫାଏ କରିବେ, ସେମାନେ କେଉଁଠାରେ ଯିବେ? ସ୍କିଲ୍ ଟେଷ୍ଟରେ ଯିବେ। ଏଥିରେ 50 ମାର୍କର ହେବ। ସେଥିରେ ଯେଉଁମାନେ କ୍ୱାଲିଫାଏ କରିବେ, ସେମାନଙ୍କୁ ସାର୍ଟିଫିକେଟ୍ ଭେରିଫିକେସନ୍ କରାଯିବ, ତାପରେ ସେମାନଙ୍କୁ ଜବ୍ ଦିଆଯିବ। ତେଣୁ ପ୍ରଥମ ରିଟେନ୍ ଏକ୍ଜାମିନେସନ୍ର ତାର ସିଲାବସ୍ କ'ଣ ଅଛି? 180ଟି କ୍ୱେଶ୍ଚନ୍ ଆସିବ, 180 ମାର୍କର ଏବଂ 180 ମିନିଟ୍ ମଧ୍ୟ ଆପଣଙ୍କୁ ଟାଇମ୍ ଦିଆଯିବ। ଗୋଟେ କ୍ୱେଶ୍ଚନ୍ ଯଦି ରାଇଟ୍ କରନ୍ତି, ତାହେଲେ 1 ମାର୍କ ଏବଂ ଗୋଟେ କ୍ୱେଶ୍ଚନ୍ ଯଦି ଭୁଲ କରନ୍ତି, ତାହେଲେ -0.5 ମାର୍କ ଆପଣଙ୍କୁ କାଟି ଦିଆଯିବ, ଯେତିକି ମାର୍କ କାଟିଥିବେ ସେଠାରୁ। ଏବଂ ଏହି 180ଟି କ୍ୱେଶ୍ଚନ୍ ଆସିବ, 180 ମାର୍କ। ଏଥିରେ ସିଲାବସ୍ କ'ଣ ଦିଆଯାଇଛି? ଇଂଲିଶରୁ 40ଟି କ୍ୱେଶ୍ଚନ୍ 40 ମାର୍କ, ଓଡ଼ିଆରୁ 35ଟି କ୍ୱେଶ୍ଚନ୍ 35 ମାର୍କ, ମ୍ୟାଥମେଟିକ୍ସରୁ 35ଟି କ୍ୱେଶ୍ଚନ୍ 35 ମାର୍କ, ଜେନେରାଲ ନଲେଜରୁ 35ଟି କ୍ୱେଶ୍ଚନ୍ 35 ମାର୍କ, କମ୍ପ୍ୟୁଟର ନଲେଜରୁ 35ଟି କ୍ୱେଶ୍ଚନ୍ 35 ମାର୍କ। ସର୍ବମୋଟ 180ଟି କ୍ୱେଶ୍ଚନ୍, 180 ମାର୍କ ଏବଂ 3 ଘଣ୍ଟା ଆପଣଙ୍କୁ ଟାଇମ୍ ଦିଆଯିବ, ଅର୍ଥାତ୍ 180 ମିନିଟ୍ ମଧ୍ୟ ଟାଇମ୍ ଦିଆଯିବ। ଏଥିରେ ଆପଣ ଯଦି କ୍ୱାଲିଫାଏ କରୁଛନ୍ତି, ତାପରେ ଆପଣ ବେସିକ୍ କମ୍ପ୍ୟୁଟର ସ୍କିଲ୍ ଟେଷ୍ଟରେ ଯିବେ। ଏଥିରେ 50 ମାର୍କ ରହିବ, ଗୋଟେ ଘଣ୍ଟା ଆପଣଙ୍କୁ ଟାଇମ୍ ଦିଆଯିବ। ଏହା ଥିଲା ତାର ସିଲାବସ୍ ବିଷୟରେ। ଡିଟେଲ୍ ସିଲାବସ୍ ଦେଖିବା, କେଉଁଠାରୁ କେତେ ମାର୍କ ଆସୁଛି ଏବଂ କେଉଁଠାରୁ କ'ଣ ସିଲାବସ୍ ଦିଆଯାଇଛି। ଇଂଲିଶରେ ଦେଖିବା କ'ଣ ଦିଆଯାଇଛି। ଭର୍ବ, ଟେନ୍ସ, ମୋଡାଲ, ଆକ୍ଟିଭ୍ ଏବଂ passive voice, subject verb agreement, connectors, types of sentence, direct ଏବଂ indirect speech, comparison, article, noun, pronouns, prepositions ଏବଂ ତା ସହିତ ଗୋଟେ ପେସେଜ୍ ଆସିବ। ଏଥିରେ ମଧ୍ୟ କ'ଣ ଆସିବ? ଏଥିରେ ଏ ପେସେଜ୍ରେ ମଧ୍ୟ ଗ୍ରାମାର ଆସିପାରେ। 400ରୁ 450ଟି ୱାର୍ଡ଼ ମଧ୍ୟରେ ଗୋଟେ ପେସେଜ୍ ଆସିବ ଇଂଲିଶରେ। ଏଥିରେ ମଧ୍ୟ ଗ୍ରାମାର ଆସିପାରେ। ତାପରେ ନେକ୍ସଟ ଓଡ଼ିଆରେ କ'ଣ ସିଲାବସ୍ ଦିଆଯାଇଛି? ଓଡ଼ିଆ ଗ୍ରାମାରରେ ଟ୍ରାନ୍ସଫର୍ମେସନ୍ ଅଫ୍ ସେଣ୍ଟେନ୍ସ, କେଉଁଟା ଟ୍ରାନ୍ସଫର୍ କରିବା ପାଇଁ ପଡ଼ିବ? Affirmative, negative, interrogative, exclamatory, simple, compound, complex sentence, transformation of word, noun to adjective, ଆଡ଼ଜେକ୍ଟିଭରୁ noun, ସନ୍ଧି, ସମାସ, ତାପରେ ସିନୋନେମ୍ ଏବଂ antonym, correction of common error in word, କିଛି ଏରର ଦିଆଯାଇଥିବ, ସେଟାକୁ କରେକ୍ସନ୍ କରିବା ପାଇଁ ପଡ଼ିବ, ଆଇଡିୟମ୍ ଏବଂ ଫ୍ରେଜେସ୍, ତଦ୍ଧିତରୁ କୃଦନ୍ତ, ପଙ୍କଚୁଏସନ୍ ମାର୍କ। ତା ସହିତ ଏଥିରେ ମଧ୍ୟ ଗୋଟେ ଟ୍ରାନ୍ସଲେସନ୍ କରିବା ପାଇଁ ପଡ଼ିବ ଇଂଲିଶରୁ ଓଡ଼ିଆ। ଅବଜେକ୍ଟିଭ୍ ଟାଇପ୍ କ୍ୱେଶ୍ଚନ୍ ଆସିବ। ଏଥିରେ ଇଂଲିଶରୁ ଓଡ଼ିଆ ଟ୍ରାନ୍ସଲେସନ୍ କରିବା ପାଇଁ ପଡ଼ିବ। ତାପରେ କମ୍ପ୍ରିହେନ୍ସନ୍ ଅଫ୍ ଅନସେନ୍ସ ପ୍ୟାସେଜ୍, ଅର୍ଥାତ୍ ପ୍ୟାସେଜ୍ ଗୋଟେ ମଧ୍ୟ ଆସିବ ଓଡ଼ିଆରେ ମଧ୍ୟ। ଏହା ଥିଲା ଓଡ଼ିଆର ସିଲାବସ୍। ନେକ୍ସଟ ଦେଖିବା ମ୍ୟାଥମେଟିକ୍ସରେ କ'ଣ ସିଲାବସ୍ ଦିଆଯାଇଛି। ନମ୍ବର ସିଷ୍ଟମ୍, HCF ଏବଂ LCM, square ଏବଂ ସ୍କୋୟାର ରୁଟ୍ସ, କ୍ୟୁବ୍ ଏବଂ କ୍ୟୁବ୍ ରୁଟ୍ସ, ପରସେଣ୍ଟେଜ୍ ଏବଂ average, simple compound interest, profit ଏବଂ ଲସ୍, ପାର୍ଟନରସିପ୍ ରେସିଓ ଏବଂ ପ୍ରପୋର୍ସନ୍। ନେକ୍ସଟ ଦେଖିବା ଜେନେରାଲ ନଲେଜରେ କ'ଣ ସିଲାବସ୍ ଦିଆଯାଇଛି। ହିଷ୍ଟୋରିକାଲ ଇଭେଣ୍ଟ, ଡେଟ୍ ଏବଂ ପର୍ସନାଲିଟି ଏବଂ places, geographical fact with places, state, country ଏବଂ ଇନଷ୍ଟିଟ୍ୟୁସନ୍ ୱିଥ୍ ହେଡ଼କ୍ୱାର୍ଟର, ବୁକ୍ ଏବଂ author, scientific fact and discovery with date, person ଏବଂ uses, connect events with place ଏବଂ personality, matching question of miscellaneous type. ଏହା ଥିଲା ଜିକେର ସିଲାବସ୍। ନେକ୍ସଟ ଦେଖିବା କମ୍ପ୍ୟୁଟରରେ କ'ଣ ସିଲାବସ୍ ଦିଆଯାଇଛି। କମ୍ପ୍ୟୁଟରରେ MS Window, introduction of Windows, MS Office, MS Window, MS Word, MS PowerPoint, MS Excel ଏବଂ MS Access। ଏହା ହେଉଛି କମ୍ପ୍ୟୁଟରର ସିଲାବସ୍। ଏହା ଥିଲା ଯେଉଁ ରିଟେନ୍ ଏକ୍ଜାମିନେସନ୍ ହେବ, 180 ମାର୍କର ଯେଉଁ ରିଟେନ୍ ଏକ୍ଜାମିନେସନ୍ ହେବ, ତାହାର ସିଲାବସ୍ ଅଟେ। ଏଥିରେ ଯେଉଁମାନେ କ୍ୱାଲିଫାଏ କରିବେ, ସେମାନେ କମ୍ପ୍ୟୁଟର ସ୍କିଲ୍ ଟେଷ୍ଟରେ ଯିବେ ଏବଂ ସେଥିରେ କ'ଣ ସିଲାବସ୍ ଦିଆଯାଇଛି? 50 ମାର୍କର, ଗୋଟେ ଘଣ୍ଟା ଟାଇମ୍ ଦିଆଯିବ, 50 ମାର୍କ ରହିବ କମ୍ପ୍ୟୁଟର ସ୍କିଲ୍ ଟେଷ୍ଟ। ଏଥିରେ ସିଲାବସ୍ ଦିଆଯାଇଛି MS Window, MS Office, MS Word, MS PowerPoint, MS Excel ଏବଂ MS Access। ଏହା ଥିଲା ଡିଟେଲ୍ ସିଲାବସ୍ ବିଷୟରେ। ପଞ୍ଚାୟତ ଏକ୍ଜିକ୍ୟୁଟିଭ୍ ଅଫିସର ତାର ଯେଉଁ ନ୍ୟୁ ସିଲାବସ୍ ଆସିଛି, ତାହା ବିଷୟରେ ଆଶା କରୁଛି ଆପଣ ବୁଝିପାରିଥିବେ ଏବଂ ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହିଁ, ତାହେଲେ ସବସ୍କ୍ରାଇବ୍ କରନ୍ତୁ। ତା ସହିତ ଆମ ଚ୍ୟାନେଲର ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ନାହିଁ, ତାହେଲେ ଡିସ୍କ୍ରିପ୍ସନ୍କୁ ଯାଇ ଜଏନ୍ ମଧ୍ୟ ହୋଇପାରିବେ। ତେଣୁ thank you,